ପାଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ମୁଁ ଯୋଉ ରାଲି ଦେଖିଲି, ମୁଁ ବାସ୍ତବରେ ବାପିକି ରାଲି ଅଛି, ଶେଷ ଲୋକଟି ମଧ୍ୟ ସେମିତି ଧୀର ସ୍ଥିର ଦି ଧାଡ଼ିଆ ହେଇକିରି ଚାଲିଛନ୍ତି। ଆମ ଆଡ଼େ ଏଇଟା ସମ୍ଭବ ନୁହେଁ। ମୁଁ କହୁଥିଲି ଯେ ଆନ୍ଧ୍ରପୁରରେ ସମ୍ଭବ ନୁହେଁ, ଆମର ସମସ୍ତେ ଆଗରେ ରହିବେ, ପକେଟରେ ଅଛି। ତେଣୁ ବେଶୀ ଅବହେଳା କରିଥିବା ଦଳ ହେଉଛି କଂଗ୍ରେସ ଦଳ। ଦୀର୍ଘ 50 ବର୍ଷ, 60 ବର୍ଷ ଏ ଦେଶ ଶାସନ କଲା, ଦେଶରେ ବି ରାଜ୍ୟରେ ବି ବିଭିନ୍ନ ନେତା ଏଇଠି ସବୁ। ଜାନକୀ ପଟ୍ଟନାୟକ ଲାଷ୍ଟ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ଜାଣିଥିବେ। ତାଙ୍କ କଂଗ୍ରେସ ବାଲାକୁ ସୁଯୋଗ ଆସିଥିଲା, ଦୀର୍ଘ 50-60 ବର୍ଷ ଧରିକି କିଛି ନ କରିକି ଏ ଗାଦି ମାଡ଼ି ବସି। ରାମଚନ୍ଦ୍ର ସାହୁ, ଖାତା ନମ୍ବର ଏତେ, ପ୍ଲଟ ନମ୍ବର ଏତେ, ଗୋଟେ ସିଏ ତ ବିଦ୍ୟୁତ ପ୍ରେସିଡେଣ୍ଟ ଥିଲେ, ତାଙ୍କର ଆଉ ଜଣେ ଭାଇ ପ୍ରେସିଡେଣ୍ଟ ହେଲେ, ତାଙ୍କ ନାଁ କଣ କହୁନାହାନ୍ତି ଜୋରରେ? ସୁର ପଟ୍ଟନାୟକ। ତାଙ୍କ ନାଁରେ କେତେ ଜାଲିଆତି ଅଛି, ସବୁ ଜାଲ କାଗଜ ପତ୍ର ଦେଇ କେତେ କୋଟି ଟଙ୍କା? 4 କୋଟି। ତାକୁ ଆମେ ଧରିବାକୁ ଚେଷ୍ଟା କରୁ, କୋର୍ଟରେ ସେ କେସ୍ ନେଇକି ଆଶ୍ରୟ ନେଇକି ବସିছে। 4 କୋଟି ଟଙ୍କା ଟପ୍ ଟପ୍ ଖିଲାପକାରୀ, ଯୋଉ ଖିଲାପକାରୀ କୋଉମାନେ ଅଛନ୍ତି, ସେ ବ୍ୟାଙ୍କ ଆଗରେ ଟପ୍ 10 ଅଛି, 20, ହଁ, 20ଟି ଯୋଉମାନେ ବଡ଼ ବଡ଼ ଡିଫଲ୍ଟର ଋଣ ଖାଇଦେଇକି ବୁଲୁଛନ୍ତି, ସେଇଠି ତାଙ୍କ ପତ୍ନୀଙ୍କ ନାଁ ବୋଧେ ଅଛି। କା ନା? କା ନା? ସୁର ନୁହେଁ ମ। ଆଉ ମୁଁ କଣ କହିଲି? ତାଙ୍କ ପତ୍ନୀ କହିଲି, ତମ ସ୍ତ୍ରୀ କହିଲ। ହଁ। ତେଣୁ ସ୍ତ୍ରୀ ଏମିତିକା ସ୍ୱାମୀ, ଏମିତିକା ସ୍ୱାମୀ ସ୍ତ୍ରୀକି ବନ୍ଧା ପକେଇ ଦଉଛନ୍ତି। ସେ କେସ୍ ଯୋଉଦିନ ଉଠିଯିବ, ସେଇଦିନ ହାତ କଡ଼ି ଲାଗିଯିବ। ଲାଗିବ ନା ନାହିଁ? କଂଗ୍ରେସ ଏଇଭଳିଆ କାମ କରେ ଅତୀତ। ସେ ଫେର ଲେଖିଲା, ଗାଁରେ ଗାଁରେ ହାତ, ଘରେ ଘରେ। ଆରେ ଘରଟା ତ ନବୀନ ବାବୁ ଦଖଲ କରିସାରିଲେ। ଏଇଠି ମା କହୁଥିଲେ, ସେମାନେ ଶକ୍ତି ରୂପରେ ଉଭା ହେଇଛନ୍ତି। ତା ସାଙ୍ଗରେ ଗତି ଜୁଟେଇ ଦେଲେ, ସ୍କୁଟର ସ୍ପିଡ ଆସିଲା, ଗତି ଶକ୍ତି ଏକାଠି ହେଇଗଲା। ମା ମାନେ ବାସ୍ତବରେ ଦୁର୍ଗା, କାଳୀ, ଆଉ କା ନାଁ କହିଲେ କହୁଥିଲ ବା? ଯିଏ କହୁଛନ୍ତି ତାଙ୍କୁ ପଚାରୁଛି। ମା ମାନେ ଆଜିକାଲି ସେୟା ଅବସ୍ଥା ସମାଜରେ। ସମସ୍ତଙ୍କ ମୁହଁଟାକୁ ଦେଖିକି ସମସ୍ତଙ୍କ ସାଙ୍ଗରେ ହାତ ମିଳେଇକି ବଞ୍ଚିବାକୁ ପଡୁଛି। ଏହା କରିବା କି ମା ମାନେ? ଯୋଉ ଲୋକ ଅହରହ ଆମ ପାଇଁ ଚିନ୍ତା କରୁଛି, ଆମକୁ ମୁଣ୍ଡରେ ବସେଇ ଯୋଜନା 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 ଖାଲି ମା ମାନଙ୍କ ପାଇଁ ହେଲେ ଆମେ ଧରିବୁ। ବ୍ଲକର ମିଟିଂ ହବ ସେୟା। ଆମର 18 ତାରିଖରେ ଗୋଟେ କୋଅପରେଟିଭ ମିଟିଂ ଅଛି, ତାଙ୍କୁ କୋଅପରେଟିଭ ମିଟିଂ ଅଛି ଆମର ସେଠି। ମତେ ରିଜର୍ଭେସନର ଫାଇଦା ଯେତେବେଳେ ମିଳିଲା, ପିଲାଙ୍କର ଦୁଇଟା ଆଲୋକ ଆସିଲା, ସେ ଜାଣିଲେ, ବାହାର ଜଗତ ଦେଖିଲେ, କହିଲେ ଆରେ ଏଇ ବାପା ମା ଗୁଡ଼ା ମୂର୍ଖ, କିଛି ଜାଣୁନାହାନ୍ତି, ସେଇଠି ସେଇଠି ଭୋଟ ଦଉଛନ୍ତି, କାହିଁକି ଭୋଟ ଦଉଛନ୍ତି ଜାଣିପାରୁନାହାନ୍ତି, ଭୋଟର ପରିବର୍ତ୍ତନ କରିବେ। ଏଇ ସେ ସାମ୍ବାଦିକ ମାନଙ୍କୁ କହୁଛନ୍ତି ନା, ଏଇ ସେତୁର ପ୍ରସ୍ତାବ ମୋ ସମୟରେ ଥିଲା। ମୁଁ ଯୋଉ କଣ କଣ ପୋଲ ଆମର କରିଛି, ସେତୁ କରିଛି, ଏଟା ତାଙ୍କ ସବୁ ଦି ହଳ ପୋଷାକ, ବହି, ବ୍ୟାଗ, ସାଇକେଲ, କଣ ନା କଣ ତତେ ଦେଇଛନ୍ତି। ମା କେବେ ନବୀନ ବାବୁ ନାଁଟା ତାକୁ ପୁଅକୁ ଶୁଣେଇନି। ଚାଉଳ ପାଇଥିବ, ଘରଟା ପରିବାର ଚାଉଳ ମିଳିଥିବ। ଆପଣମାନେ ମା ମାନେ ନେତୃତ୍ୱ ନେଇଛନ୍ତି, ଆପଣ କେବେ କହୁନଥିବେ ଘରର ସଂସ୍କୃତି। ଛୋଟ ଛୁଆମାନେ ହଁ କେତେ 50 ଝିଅ ପୁଅ ଯଦି ପଢୁଥିବେ, ତାକୁ ନିର୍ମାଣ ଶ୍ରମିକ କାର୍ଡ ଥିବ, ଏ କଥାଟା ତାକୁ କେବେ ଜଣେଇବା ନା? ଯାଉ ସରକାର ଆମ ନବୀନ ପଟ୍ଟନାୟକ ସରକାର ଏ କାର୍ଡଟା ଅଛି, ଆରେ ମୁଁ ଟଙ୍କା ପାଇଛୁ ନା, ବର୍ଷେ ହେଲା ପରେ ନା ସାର୍ ମୁଁ ଜାଣିନି, ମୁଁ ତ ଆମ ପରିବାର ଲୋକ, ତୁ ବିଜୁ ଜନତା ଦଳ ତୋ ସ୍ୱାମୀ କର୍ମକର୍ତ୍ତା ହେଇକି ଜାଣିପାରିବୁ, ଏଟା 2 ଲକ୍ଷ ଟଙ୍କା ତୋତେ ମିଳିବ। ତେଣୁ କେତେ କେତେ ସୁବିଧା। ମୋ କହିବା କଥା କି ଯୋଉ ଅଜସ୍ର ଧନ୍ୟବାଦ ଦେବି, ସିଏ ତ ନିଜେ ଶିକାର ହେଇଗଲା ଗତର। କେତେ ଭଲ ଲୋକ ପାଇଥିଲେ ଆପଣମାନେ, ଭଲ ଲୋକ ନା ନାହିଁ? ଭଲ ଲୋକ ନା ନାହିଁ? ଏତେ ସରଳ, ଏତେ ନିରାଡମ୍ବର, ଏତେ ଭଦ୍ର, ଏତେ ଅମାୟିକ। ଆମେ ଏତିକି ହେଇପାରିବୁନି। ଆମେ କୋଉଠି କେମିତି ରାଗି ଯାଉଛୁ, କାହା ଉପରେ ଗାଳି ଗୁଲଜ ଦେଇଦେଉଛୁ, ସେ ତ କାହାକୁ କିଛି କହନ୍ତି। ଭୋଟଟା କାହିଁ କମିଲା? କଣ ପାଇଁ କମିଲା? ଏଇ ଖଣ୍ଡେ ଖଣ୍ଡେ ପାଇଁ, ଖଣ୍ଡେ ଖଣ୍ଡେ ପାଇଁ। ମାଧବ ଭାଇ ଭଲ ଲୋକଟା, ଖଣ୍ଡେ ଦିଅ, ଆର ଚାରି ଖଣ୍ଡେ ଦେଇଦିଅ। ଏଇ ଖଣ୍ଡେ ଖଣ୍ଡେ ବ୍ୟବସ୍ଥା ଆଜିଠୁ ବନ୍ଦ କରିବେ। ପୁଣି ଇଏ ଏଇଟା ଆମେ କହିବା ନାହିଁ, ଶହ ଶହ ଲୋକ ଉପକାର ପାଇଲେ ଚଢୁ ଚଢୁ କହିବା, ଯାଉ ନବୀନ ହଉ ଲକ୍ଷ୍ମୀ ଯୋଜନାରେ ଗାଡ଼ିଟା ଦେଲେ ଆମେ ଭଡ଼ା କମରେ ଯାଉଛୁ, ଏ ଋଣ ପାଉଛୁ, ବିନା ସୁଧରେ ଋଣ ପାଇ। ମା ତୁ ଯୋଉ ଋଣ ପାଉଛୁ, ଏଇଟା ବି ନବୀନ ବାବୁ ଦେଇଛନ୍ତି। ନନ୍ ବ୍ୟାଙ୍କ ବାଲା ପଚାରିକି କିଏ ଯେତେ ବଡ଼ ବଡ଼